ଓଡିଆ ସାହିତ୍ୟରେ ବୌଦ୍ଧ ଧର୍ମଧାରା। ଧର୍ମ ଏକ ସାମାଜିକ କର୍ତ୍ତବ୍ୟବୋଧ ହେଲେ ସାହିତ୍ୟ ହେଉଛି ଏହାର ଏକ ବ୍ୟବହାରିକ ଦିଗ। ଧର୍ମ ସବୁବେଳେ ଦାର୍ଶନିକତାର ରୂପରେ ଭାରାକ୍ରାନ୍ତ। ଏହି ମହାଭାରକୁ ସହଜ ସରଳ ଉପାୟରେ ସମାଜ ମୁଣ୍ଡରେ ଲଦିଦେବାର ଦାୟିତ୍ୱ ସାହିତ୍ୟର। ଦର୍ଶନ ଏତେ ଶୀଘ୍ର ଲୋକମାନଙ୍କୁ ସ୍ପର୍ଶ କରିପାରିନଥାଏ, କିନ୍ତୁ ସାହିତ୍ୟିକ କଳ୍ପନା ବିଳାସ ମଧ୍ୟରେ ଲୁଚି ଲୁଚି ତାହା ଲୋକମାନସରେ ଓତଃପ୍ରୋତ ହୋଇଯାଏ। ବିଶ୍ୱର ପ୍ରଥମ ସାହିତ୍ୟ ବେଦ ମଧ୍ୟ ଆର୍ଯ୍ୟ ଋଷିର ଧାର୍ମିକ ପ୍ରବଚନକୁ ପ୍ରଚାର କରିବାକୁ ଭୁଲି ଯାଇନାହିଁ। ଯେପରି ସମକାଳୀନ ସମାଜର ସାମାଜିକ ଧାର୍ମିକ ଆବେଦନକୁ ପ୍ରକାଶ ନ କଲେ ସାହିତ୍ୟର ସୃଷ୍ଟି ବ୍ୟର୍ଥ ହୋଇଯିବ, ପୁଣି ଅନେକ ସମୟରେ ଦେଖାଯାଏ, ଧର୍ମର ଉତ୍କଳ ପ୍ଲାବନ ଘଟିଯିବାର ବହୁ ପରେ ସାହିତ୍ୟ ମାଟିରେ ପୂର୍ବର ପଟୁ ଲାଗି ରହୁଥାଏ। ଓଡ଼ିଶାରେ ବୌଦ୍ଧଧର୍ମ ଆନ୍ଦୋଳନ ଓ ଓଡ଼ିଆ ସାହିତ୍ୟରେ ଏହାର ପ୍ରଭାବ ଠିକ୍ ଏହି ନ୍ୟାୟରେ ଆଲୋଚ୍ୟ। ଭଗବାନ ବୁଦ୍ଧଙ୍କ ଧର୍ମପ୍ରଚାରଠାରୁ ଆରମ୍ଭ କରି ଭୌମକର ରାଜାଙ୍କ ଶେଷ ପର୍ଯ୍ୟନ୍ତ ପ୍ରାୟ ବୌଦ୍ଧଧର୍ମ ଓଡ଼ିଶାରେ ନିରଙ୍କୁଶ ଭାବରେ ବିହାର କରି ଚାଲିଥିଲା। କିନ୍ତୁ ଏହି ସମୟକୁ ଆଧୁନିକ ଓଡ଼ିଆ ଭାଷାର ସୃଷ୍ଟି ସମ୍ଭବ ହୋଇନଥିଲା। ହୁଏତ ଓଡ଼ିଶାର ଲୋକମୁଖରେ ଉଡ୍ର ଭାଷା ପରି କୌଣସି ଏକ ଲୋକକଥିତ ଭାଷାର ବ୍ୟବହାର ଥାଇପାରେ, କିନ୍ତୁ ଧର୍ମପ୍ରଚାର ରୂପକ ମହାଭାରତୀୟ ଚେତନାରେ ତାହା ବ୍ୟବହୃତ ହେଉନଥିଲା। ଓଡ଼ିଶାର ବୌଦ୍ଧ ଦାର୍ଶନିକ ନାଗାର୍ଜୁନ, ବସୁବନ୍ଧୁ, ଅସଙ୍ଗ, ଅନଙ୍ଗବ୍ରଜ, ଇନ୍ଦ୍ରଭୂତି ଓ ଲକ୍ଷ୍ମୀଙ୍କର ପ୍ରଭୃତି ସଂସ୍କୃତ ଭାଷାରେ ନିଜର ଧର୍ମଗ୍ରନ୍ଥମାନ ରଚନା କରିଗଲେ। ପ୍ରାଦେଶିକ ଭାଷା ପ୍ରତି ତାଙ୍କର ଯେ ଆତ୍ମୀୟତା ନଥିଲା ତାହା ନୁହେଁ, କିନ୍ତୁ ନିଜର ପ୍ରଚାରିତ ନବୀନ ମାର୍ଗକୁ ସର୍ବଭାରତୀୟ ପ୍ରସିଦ୍ଧି ଦେବା ଥିଲା ତାଙ୍କର ଚରମ ଉଦ୍ଦେଶ୍ୟ। ବୌଦ୍ଧଧର୍ମର ଏହି ଉତ୍କଳ ପ୍ଲାବନ ଓଡ଼ିଶା ମାଟିରୁ ଅପସରିଗଲା। ପ୍ରସିଦ୍ଧ ବୌଦ୍ଧତାନ୍ତ୍ରିକ ପୀଠ ସମ୍ବଳକ, ପାଟଣା, ପୁଷ୍ପଗିରି ଓ ରତ୍ନଗିରିର ପ୍ରଭାବ କମି ଆସିଲା। ଏହି ସମୟକୁ ଠିକ୍ ସମଗ୍ର ଭାରତୀୟ ଜାତି ନିଜ ନିଜର ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଦେଲେ। ବୁଦ୍ଧଙ୍କର ବାଣୀ ଲୋକଭାଷାରେ ଧର୍ମପ୍ରଚାର କର ମଧ୍ୟ ଦାର୍ଶନିକମାନଙ୍କୁ ଉଦ୍ବୁଦ୍ଧ କଲା। ଏହି ସାମୟିକ ପ୍ରଚେତନାରୁ ବୋଧଗାନ ଓ ଦୋହାଗୁଡ଼ିକର ସୃଷ୍ଟି। ଓଡ଼ିଆ, ବଙ୍ଗଳା, ଆସାମୀ, ମୈଥିଲି, ହିନ୍ଦୀ ପ୍ରଭୃତି ସମଗ୍ର ପୂର୍ବାଞ୍ଚଳିଆ ଭାଷାର ସୃଷ୍ଟି, ପୂର୍ବାଞ୍ଚଳିଆ ଭାଷାର ସ୍ୱରୂପ ଏଥିରେ ମିଳିଥିଲା। ଭାଷାର ବିକାଶ ନୁହେଁ, ଧର୍ମପ୍ରଚାର ଥିଲା ଏହି ଗୀତିକାଗୁଡ଼ିକର ମୁଖ୍ୟ ଲକ୍ଷ୍ୟ। କ୍ଷୀଣ ପ୍ରାଦେଶିକତାକୁ ଛାଡ଼ିଦେଲେ ଆମେ ଚର୍ଯ୍ୟାଗୀତିକାଗୁଡ଼ିକରୁ ମଧ୍ୟ ଧର୍ମ ସାହିତ୍ୟର ଯେଉଁ ମହାନ ପ୍ରତିକୃତିର ପରିଚୟ ପାଇବା, ବିଶ୍ୱର ସବୁ ପ୍ରସିଦ୍ଧ ଧର୍ମ ସାହିତ୍ୟ ପରି ତାହା ମାନବିକତାର ଏକାନ୍ତ ନିଜର।